ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ବିନରୀଙ୍କର ଜନ୍ମଦିନ। ଆଉ ଜନ୍ମଦିନ ସ୍ପେଶିଆଲ କିଛି ହବନି କେମିତି ଯେ? ଆଉ ସେଇଥିପାଇଁ ସକାଳୁ ସକାଳୁ ବଡ଼ ମାଉସୀ ଆଉ ମୁଁ ଉଠି ଫୁଲ ତୋଳିବାରେ ଲାଗି ପଡ଼ିଲୁ। ତା ସହିତ ଦୟଣା ତୁଳସୀ ମଧ୍ୟ ତୋଳିଲୁ ହାର କରିବା ପାଇଁ। ଜାଣିଛନ୍ତି, ମୋ ବିନରୀଙ୍କୁ ଦୟଣା ତୁଳସୀ ଭାରି ପସନ୍ଦ, ସେଇଥିପାଇଁ ପରା ମୁଁ ତାକୁ ହାର କରୁଛି। ଦେଖନ୍ତୁ, ମୁଁ ହାର କରିସାରିଲି, ଆଉ କୁହନ୍ତୁ ହାରଟା କେମିତି ଲାଗୁଛି? ହେଲେ ଗୋଟେ କଥା କହିବି, ମୋ ବିନରୀଙ୍କୁ ଭଲ ଦରକାର ନାହିଁ। ମୋ ବିନରୀଙ୍କୁ ସ୍ନେହରେ ଯାହା ଦେଲେ ସେ ସ୍ନେହରେ ଗ୍ରହଣ କରନ୍ତି। ଆଉ ଜନ୍ମଦିନ ସ୍ପେଶାଲ ଏଠି ବଡ଼ ମାଉସୀ ମକର କାଟିବାରେ ଲାଗି ପଡ଼ିଛନ୍ତି, ଆଉ ମୁଁ ଆଉ ମା ମିଶି ଏଠି ପିଠା କରିବାରେ ଲାଗିଛୁ। ଆଉ ଏପଟେ ଛୁଆ ହଇରାଣ କରୁଥିଲା ବୋଲି ତାକୁ ଅଲଗା ଶୋଇ ଦେଇଥିଲୁ। ଦେଖୁନାହାନ୍ତି କେତେ ଖୁସି ଅଛି। ଖୁସି ହବନି ବା କେମିତି, ଆଜି ପରା ବିନରୀର ଜନ୍ମଦିନ। ଆଉ ଏପଟେ ପିଠା କରା ସରିଲା, ଚାଲନ୍ତୁ ଏବେ ବିନରୀଙ୍କୁ ପ୍ରସାଦ ଲଗେଇବା। ମୋ ବଡ଼ ମାଉସୀ ସବୁଦିନ ବିନରୀଙ୍କୁ ପୂଜା କରନ୍ତି। ଦେଖୁନାହାନ୍ତି ଆଜି କେତେ ସୁନ୍ଦର ଭାବରେ ତାଙ୍କୁ ସଜେଇଛନ୍ତି। ତା ସହିତ ଜଗା, ବଳିଆ, ସୁଭଦ୍ରା ଏବଂ ଅନ୍ୟାନ୍ୟ ଠାକୁରଙ୍କୁ ବି ଭଲ ଭାବରେ ସଜେଇଛନ୍ତି। ଏଠି ବିନରୀଙ୍କ ପାଖରେ ଭୋଗ ଲାଗି ସାରିଲା। ଆଉ ଭୋଗରେ ଥିଲା ଗେଣ୍ଡୁଳି ପିଠା, ଆରିସା ପିଠା ଆଉ ମକର। ମକର ଠାକୁରଙ୍କର ଭାରି ପ୍ରିୟ, ସେଥିପାଇଁ ତ କର୍ମଳାରେ ବି ମକର ଭୋଗ ଲାଗେ। ସତ କହିବି ସାଙ୍ଗମାନେ, ଆଜି ଆମ ଠାକୁର ଘର କର୍ମଳା ଠାରୁ ବି କମ୍ ଦେଖାଯାଉନି। ମନରେ ଭକ୍ତି ଥିଲେ ଠାକୁର ଘର ବି କର୍ମଳା ଭଳିଆ ଲାଗିବ। ସେଇ ଭକ୍ତିକୁ ଆଦର କରି ଆମେ ଠାକୁରଙ୍କୁ ଏବେ ପ୍ରଣାମ କରିବା। ଜାଣିଛନ୍ତି ସାଙ୍ଗମାନେ, ମୋ ବିନରୀଙ୍କୁ ଯିଏ ଯାହାର ମନସ୍କାମନା ଜଣାଇଲେ ମୋ ବିନରୀ କାହାରିକୁ ଖାଲି ହାତରେ ଫେରାଇନି, ସମସ୍ତଙ୍କର ମନସ୍କାମନା ପୁରାଏ। ଥରେ ଚେଷ୍ଟା କରି ଦେଖିବେ ତ। ଏଇଠି ମୋ ବଡ଼ ମାଉସୀ ତାଙ୍କ ମନ କଥା ଜଣେଇ ବିନରୀଙ୍କୁ ପ୍ରଣାମ କଲେ, ତାପରେ ମଝିଆ ମାଉସୀ ପ୍ରଣାମ କଲେ, ଆଉ ତାପରେ ମୁଁ ପ୍ରଣାମ କଲି। ମୁଁ ମୋ ମନ କଥା ବିନରୀଙ୍କୁ ଏଇଆ କହିଲି କି, ହେ ବିନରୀ, ତୁମ ପ୍ରତି ମୋ ଭଲ ପାଇବା ଆଉ ମୋ ଭକ୍ତି ସର୍ବଦା ଏମିତି ହିଁ ରହିଥାଉ। ଏତିକି ମନୋକାମନା ମୋର ନିଶ୍ଚୟ ପୂରଣ କରିବ। ଏଇଠି ଦେଖନ୍ତୁ ମୋ ବିନରୀ କେତେ ସୁନ୍ଦର ଦେଖାଯାଉଛି। ଖାଲି ବିନରୀ ନୁହେଁ, ତା ସହିତ ଜଗା, ବଳିଆ, ସୁଭଦ୍ରା ଏବଂ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସତେ ଯେମିତି ଆମ ଠାକୁର ଘର ମନ୍ଦିର ପାଲଟି ଯାଇଛି, ଠିକ ସେମିତି ଅନୁଭବ ହେଉଛି ଆମ ସମସ୍ତଙ୍କୁ। ଏଠି ବିନରୀଙ୍କୁ ଭୋଗ ଲଗା ସରିଗଲା। ଏବେ ଚାଲନ୍ତୁ ଆମେ ପ୍ରସାଦ ପାଇବା। ପ୍ରଥମେ ଆମ ବଡ଼ ମାଉସୀ ବସି ପ୍ରସାଦ ପାଉଛନ୍ତି। ତାଙ୍କ କୋଡ଼କୁ ମୁଁ ବସିଛି, ଆଉ ମୋ କୋଡ଼କୁ ମୋ ମା, ଆଉ ମାଙ୍କ କୋଡ଼କୁ ମଝିଆ ମାଉସୀ ବସିଛନ୍ତି। ଆମେ ସମସ୍ତେ ଏକା ସାଙ୍ଗରେ ପ୍ରସାଦ ପାଉଛୁ। ଗୋଟେ କଥା ସତ କହିବି ସାଙ୍ଗମାନେ, ମୁଁ ଯେତେବେଳେ ବାହା ହେଇନଥିଲି ସେତେବେଳେ ବିନରୀ କି ବିନରୀଙ୍କ ମହିମା ବିଷୟରେ ମୁଁ କିଛି ଜାଣିନଥିଲି। ଯେତେବେଳେ ମୁଁ ଶାଶୁ ଘରକୁ ଆସିଲି, ବିନରୀ କିଏ ବୋଲି ପଚାରିଲି, ଆଉ ମୋ ବଡ଼ ମାଉସୀ ବିନରୀଙ୍କ ବିଷୟରେ ସବୁ କହିଲେ। ବିନରୀଙ୍କର ଲୀଳା ଖେଳା ଆଉ ବିନରୀଙ୍କର ମହିମା ବିଷୟରେ ମୋତେ ଗୋଟି ଗୋଟି ବୁଝାଇ କହିଲେ। ଆଉ ସେସବୁ ଶୁଣି ସାରିବା ପରେ କାହିଁକି କେଜାଣି ମୋର ବିନରୀଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତିଭାବ ଅତୁଟ ହେଇ ରହିଲା। ମୁଁ ଏତିକି ପ୍ରାର୍ଥନା କରୁଛି, ଏଇ ଅତୁଟ ଭଲ ପାଇବା ସବୁଦିନ ଥାଉ।